ଆଜି ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ସାମୁଦ୍ରିକ ଥାନା ନିକଟରେ ଜନସାଧାରଣଙ୍କୁ ନେଇ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର ଯୋଗଦେବା ସହ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଚିନ୍ମୟ ନାୟକ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସ୍ଥାନୀୟ ସରପଞ୍ଚ ତ୍ରିଲୋଚନ ବେହେରା ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ପୋଲିସ ଓ ଜନତା ଭିତରେ ସୁସମ୍ପର୍କ ସ୍ଥାପନ କରିବା, ମିଡିଲମ୍ୟାନ୍ ଅର୍ଥାତ୍ ମଧ୍ୟସ୍ଥିମାନଙ୍କଠାରୁ ଦୂରେଇ ରହିବା ପାଇଁ ସଚେତନ ଓ ଜନତା ବିନା ଭୟ ଓ ଦ୍ୱନ୍ଦ୍ୱରେ ପୋଲିସ ନିକଟକୁ ଆସିବା ନିମନ୍ତେ ଲୋକଙ୍କୁ ସଚେତନତା କରାଇ ଲୋକଙ୍କ ମନରେ ପୋଲିସ ଚରିତ୍ରକୁ ଏକ ସାଧାରଣ ମଣିଷ ରୂପେ ବିଶ୍ୱାସ ଆଣିବା ପାଇଁ ଏକ ନିଆରା ପ୍ରୟାସ। ତେଣୁ ଆଜି ଏକ ଜନସମ୍ପର୍କ ଶିବିର ଆୟୋଜନ କରି ସ୍ଥାନୀୟ ଛାତ୍ରଛାତ୍ରୀ, ଯୁବକଙ୍କୁ ନେଇ ସଙ୍ଗୀତ, ଭଲିବଲ ପ୍ରତିଯୋଗିତା କରି କୃତି ଛାତ୍ରଛାତ୍ରୀ ଓ ଦଳକୁ ପୁରସ୍କୃତ କରିଥିଲେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ପୋଲିସ ଅଧିକାରୀ ଗୌରହରି ସାହୁ ପରିଚାଳନା କରିଥିଲା ବେଳେ ସାମୁଦ୍ରିକ ଥାନା ଅଧିକାରୀ ବିଦ୍ୟାଭାରତୀ ନାୟକ ଓ ଥାନାର ସମସ୍ତ ଷ୍ଟାଫ୍ ସହଯୋଗ କରିଥିଲେ। ସାନ ଆର୍ଯ୍ୟପଲ୍ଲୀ, ବଡ଼ ଆର୍ଯ୍ୟପଲ୍ଲୀ ଗ୍ରାମବାସୀ ଉପସ୍ଥିତ ଥିଲେ। ଶେଷରେ ସ୍ଥାନୀୟ ଥାନାଧିକାରୀ ବିଦ୍ୟାଭାରତୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଏଲ୍ଡରଲି ଅଛନ୍ତି, ଯେଉଁମାନେ କି ବୁଦ୍ଧିଜୀବୀ ଲୋକ ଅଛନ୍ତି ଆପଣଙ୍କ ଗାଁରେ ବି, କେବେ ମଧ୍ୟ କିଛି ଗାଁ ଭିତରେ କିଛି ସମସ୍ୟା ଥିବ, ସେ ସମସ୍ୟାକୁ ନେଇକି ଆସନ୍ତୁ। କେବେ SP office directly ଦରକାର ପଡ଼ିଲେ ମଧ୍ୟ ଆସନ୍ତୁ, ସୋ that କି ଆମେମାନେ କଥା ହେଇପାରିବୁ, ମିଶିପାରିବୁ। ଆମର ଡିପାର୍ଟମେଣ୍ଟ ବି ଚିନ୍ତା କରିଛି ଯେ କେମିତି ବି ଆମେ ଲୋକମାନଙ୍କ ପାଖକୁ ଆଗକୁ ପହଞ୍ଚିବୁ। ତ ନିଶ୍ଚିତ ରୂପରେ ଯଦି ଆମେ ଭଲ ଆପଣଙ୍କ ସାଙ୍ଗରେ କମ୍ୟୁନିକେସନ୍ ହେବ, ଆପଣଙ୍କ ସାଙ୍ଗରେ ରିଲେସନସିପ୍ଟା ଡେଭଲପ୍ ହେବ, ଆପଣଙ୍କର ପ୍ରୋବ୍ଲେମ୍ ବି ଆଡ୍ରେସ୍ ହେଇପାରିବ ଆଣ୍ଡ ଆଗକୁ ମଧ୍ୟ କିଛି ନା କିଛି ଗୋଟେ ବାଟ, କିଛି ଗୋଟେ ସଲ୍ୟୁସନ୍ ଆମେ ବି ଦେଖିପାରିବୁ। ତେଣୁ ଏ ପ୍ରକାରର ଚିନ୍ତାଧାରା ନେଇକି ଆମର ଡିପାର୍ଟମେଣ୍ଟ
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।